ଆମର ଚିତ୍ରାଳୟ ବିଷୟରେ କ'ଣ କହିବେ କୁହନ୍ତୁ?
ଆଗ ତାଙ୍କ ଗାଁ ଠାକୁର ବିଷୟରେ।
ଠାକୁରଙ୍କ ବିଷୟରେ।
ବାବା ବାଲୁଙ୍କେଶ୍ୱର ଆମର ଗ୍ରାମ ଇଏ ଅତି ପ୍ରତ୍ୟେକ ଠାକୁର ସିଏ। ମଲା ଲୋକକୁ ଯିଏ ଆଇଛନ୍ତି ବୋଲେ ଆମେ ଆମ ବାପା ଜେଜେ ଅମଳରୁ ଶୁଣିକି ଆସୁଛୁ। ଏମିତି ଲୋକଟା ଲୋକକୁ ଲାସରେ ନିଆଯାଇକି ଯାଉଥିଲେ ମଶାଣିକି ପୋଡ଼ିବା ପାଇଁ। ସେତେବେଳେ ସେ ଆମର ମାଚିସ୍ ନଥାଏ, ସେଇ ଟାଇମ୍ର କଥା ଇଏ। ସେମିତି ମାଗିଲେ ବାବା ବାଲୁଙ୍କେଶ୍ୱରଙ୍କ ସବୁ ଯିଏ ପୁରୋହିତ, ଯିଏ ସେବା କରେ ଯେଉଁ ମାଳିକୁ, ସେ ମାଗିଥିଲେ ଏମିତି ନିଆଁ, ସେ ତାକୁ ଖରାପ କରିଦେଲେ। କହିଲେ ମୋ ବାଲୁକା ଯଦି ଏତିକି ଥାଆନ୍ତା କହିଲାକୁ ଏତିକି ସେ ଶଗଡ଼ିଆ 5 ଦିନରେ ସାଙ୍ଗେ ସାଙ୍ଗେ କେନାଲକୁ ଡେଇଁଲେ, ତାକୁ ମାଡ଼ ମାଇଲେ, ସେ ଲୋକ ଉଠିଲେ। ସେ ଆସିକି ଆମ ଗାଁରେ ଗୋଟେ କୂଅ କରିକି ଯାଇଛନ୍ତି। ସେ କୂଅ ମୋଟେ 10 ହାତ ନା 12 ହାତ, ଆଜି ଯାଏଁ ପାଣି ଶୁଖୁନି। I ବାବା।
ପ୍ରତ୍ୟେକ ଠାକୁର।
ପ୍ରତ୍ୟେକ ଠାକୁର ମା ନାରାୟଣ। ଆପଣଙ୍କର ଯେଉଁ ଚିତ୍ରାଳୟ ଆସିଥିଲା ଏଠି ଆମର ଯେଉଁ ନୀଳକଣ୍ଠେଶ୍ଵର ଚିତ୍ରାଳୟ, ଠିକ୍ ଚିତ୍ରାଳୟ ଭଲ ଅଛି, ଲାଇଟ୍ ଅପରେଟିଂ ଭଲ ଅଛି, ଲାଇଟ୍ ଅପରେଟିଂ ଭଲ ଅଛି, ଭଲ ଲାଗୁଛି ଚିତ୍ରାଳୟଟା।
ନୀଳକଣ୍ଠେଶ୍ଵର ଚିତ୍ରାଳୟ। ସାଉଣ୍ଡ ଲାଇଟ୍ ସବୁ।
ସାଉଣ୍ଡ ଜେବେଲ ସାଉଣ୍ଡ, ଜେବେଲ ସାଉଣ୍ଡ ଠିକ୍ ଅଛି।
ଆଉ ପିଲାମାନେ କିଛି କ'ଣ ପ୍ରୋବ୍ଲେମ୍ କରିଛନ୍ତି, ଅସୁବିଧା?
ପିଲାମାନେ କିଛି ପ୍ରୋବ୍ଲେମ୍ କରୁନା, ପିଲା ବଢ଼ିଆ ପିଲା ଆମର। ଠିକ୍ ଟାଇମ୍ରେ ମୋତେ କହିଲେ, ଠିକ୍ ଟାଇମ୍ରେ ଆମକୁ ଯାହା ଅନୁସାରେ କାମ ଦେଇ କହିଥିଲେ ସେ ଅନୁସାରେ
ଆଜ୍ଞା, ଧନ୍ୟବାଦ। ତାଙ୍କର ହୋଲି।
ଇଏରେ ଯୋଉ ତାଙ୍କ ସେଠି ଯାଇ ଖାଇବା
ନା, ହେପଟ ମିଲ୍ ବାଗ ନୁହଁ, ଆମ ନୟାଗଡ଼ ଏପଟେ।
କୋଉଠି ମ? ଆମର ବାଣିଗିରି ତଳେ ଖୁସି ହୋଟେଲ, ତାକୁ ଖାଇବା ମତେ କହିବ।
ଖୁସିରେ ଆଉ ଥରେ ଖାଇଥିଲୁ।
କୋଉଠି ଖୁସିରେ
ଖୁସିରେ ଖାଇଥିଲୁ।
ହୋଲି ରେ।
କହିବ ଇଆଡୁ କିଣିକି ନେଇକି ଆମେ ଯିବା। କାଇଁ ଛୋଟ ଗାଡ଼ି ଏଇଠି ତ ସାଇଜ କରିଦେଲେ ଟିକେ ନେଇକି
କଣ ଫଗୁ? ଫଗୁ କିଏ ମାରୁଛି ଫଗୁ ଦେହରେ?
ସାଙ୍ଗ।
କଣ ଆଜି ହୋଲି?
ହୋଲି।
ଆଜି ଆମ ପାଇଁ ହୋଲି। ଠିକ।
ଆମ ପାଇଁ ଆଜି ବାସି ହୋଲି।
କଣ ଭାଇ କହିଲ, କଣ କହିଲ? ଖଇରପଟିରେ ଯୋଉ ଆଇଛି ତମ ପୁଅ ପରା ସେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର ଯୋଉ ଖଇରପଟି ଆସିକି ଚିତ୍ର ଆସିନି କି ଚିତ୍ରରେ?
ଯୋଉ ପିଲାଟା ଆମର ଆଇଛି।
ହଁ, ଗଲୁଆରେ।
କିଏ?
ହଁ।
ଚାଲ ପଚାରି ବୁଝିବା ତାଙ୍କୁ।
ଫଗୁ ଖାଲି ଆଜି ତାର ଖାଲି ମାରିବ।
ହୋଲି ଗଲା ପରେ ବି ଫଗୁ। ଚାଲ ତାଙ୍କୁ ପଚାରି ବୁଝିବା।
ରାତି 4ଟା ଫଗୁ ମାଇଲାଇ।
ଚାଲ ଚାଲ ଯିବା ତାଙ୍କ ପାଖକୁ ଯିବା, ପଚାରି ବୁଝିବା। ସେ ଏବେ କଣ ଗୋଟେ ଭଙ୍ଗା ଭଙ୍ଗିରେ ବ୍ୟସ୍ତ ଅଛନ୍ତି।
ଦରି ଭାଙ୍ଗିବି, ପାଲ ଭାଙ୍ଗିବି।
ଯୋଉ ଆମ କୁରୁପା ଭାଇଙ୍କର ଗୋଟେ କମ୍ପ୍ଲେନ ତମ ନାଁରେ ଅଛି।
ମୋ ବାପାଙ୍କର?
ହଁ।
4ଟା ନୁହଁ ବାପା, କାଲି ରାତିରୁ ବୋଲଛି 4ଟା ଦିନ ମିଛ କହିଲୁ। କାଲି 10ଟାରୁ।
ଆଚ୍ଛା, ସାଙ୍ଗ, ତମ ଯୋଉ ସେ ସଇ ନା ସଡୁ? ସଇ ଏଇଟା ଯୋଉ ଚେନ୍ ପାଇଁ ସୁନା ନା କୋଉ ପିତ୍ତଳ ନା? ପୁରା ସୁନା। ଠିକ ଅଛି। ଏଇ ସାଙ୍ଗ ଯୋଉଟା ଲଗେଇଛନ୍ତି କଣ କିଣିକି ଆଣିକି ଲଗେଇଛନ୍ତି ନା କୋଉଠି ପଡିଥିଲା ଗୋଟେ ଆଣିକି ଲଗେଇଛନ୍ତି? ଓହୋ। ଆଉ ପହିଲା କଣ ଗୋଟେ ବାଡ଼ିଟେ ଧରି ଠିଆ ମତେ ଫେରେ ବାଡ଼େଇଲେଣି। ଉପରକୁ ଯିବି। ଏ ଭଗବାନ, କେହି ତ ଦେଖିବାକୁ ନାହାନ୍ତି, ଆଉ କେହି ଦେଖିବାକୁ ନାହାନ୍ତି। ବାଡ଼ା ବାଡ଼ା ବାଡ଼ା, ଆଉ ଦି ପାହାରେ ବାଡ଼ା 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 ବାଡ଼ା। ହଁ, ଇଏ ଖାଲି ଆଜି ବାଡ଼ଉଛନ୍ତି ପିଲାଙ୍କୁ।
ବୋଲା ଯିବ ଏଇ ଯାଉ।
ନାଇଁ, ଗାଲରେ ନୁହଁ, ଗାଲରେ ତ ମନା ଗାଲରେ।
ରେଡି?
ହଁ।
ବାବା ନୀଳକଣ୍ଠେଶ୍ଵର କେ ବାବା ନୀଳକଣ୍ଠେଶ୍ଵର କେ ବାବା ନୀଳକଣ୍ଠେଶ୍ଵର କେ ବାବା ବାଲେଶ୍ୱର କେ ବାବା ବାଲେଶ୍ୱର କେ ବାବା ବାଲେଶ୍ୱର କେ ଜୟ ଶିବ।
ଜୟ। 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 ଆହୁରି ଯିବ।
ଜୟ ଶିବ।
ଆହୁରି ଯିବ।
ଜୟ ଶିବ।
ଜୋରେ ଯିବ। ପଦନପୁରରୁ ବୌଦ୍ଧ।
ବଦନପୁରରୁ ବହୁତ ସାଙ୍ଗ ଅଛି। ଆଜି ତାନିଆ କି ପୂଜା ଲେଖିଆ ହବ।
ଆଜି ମୁଁ ଭାବୁଛି ଖୁସି କି ମୟୂରରେ ଖାଇବା।
ଖୁସିରେ ପୁରା ତ ଖୁସି।
ଖୁସି ଆଉ।
ବହୁତ ଆଜି ପୁରା ଖୁସି।
ପୁରା ଖୁସି।